ଯେ କଟକ ମେୟର ରହିଛନ୍ତି, ସେ ବର୍ତ୍ତମାନ ଟିକଟ କିଣୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ଜାଣିବା ଯେ ପ୍ରଥମ ଥର ପାଇଁ ସେ ଅଫଲାଇନରେ ଫାର୍ଷ୍ଟ ଟାଇମ୍ ପାଇଁ ଟିକଟ ନେଉଛନ୍ତି। ତେବେ ଆମେ ପ୍ରତିକ୍ରିୟା ଜାଣିନେବା। ଆଉ ପ୍ରଥମ ଥର ପାଇଁ ଫାଷ୍ଟ ଆସି ଟିକଟ କିଣିଲେ, କାଲି ମୁଖ୍ୟମନ୍ତ୍ରୀ ମଧ୍ୟ କିଣିଥିଲେ, ଆଜି ଆପଣ କିଣୁଛନ୍ତି, କେମିତି ଦେଖୁଛନ୍ତି?
ପ୍ରକୃତରେ ଏଇଟା ମୋତେ ବହୁତ ଖୁସି ଲାଗୁଛି। କଟକ ପାଇଁ ଆଉ ଗୋଟେ ଗୌରବର ଅଧ୍ୟାୟ ଯୋଡ଼ିବାକୁ ଯାଉଛି T20 match, cricket match, ଯେଉଁଟାକି 26ତମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପରେ ଏଇଟା 27ତମ ମ୍ୟାଚ୍ ହେବାକୁ ଯାଉଛି, ସାଉଥ ଆଫ୍ରିକାନ୍ ଭର୍ସେସ୍ ଇଣ୍ଡିଆ। ଏଇଟା କଟକର ଗୌରବକୁ, ବାରବାଟୀ ଷ୍ଟାଡିୟମର ଗୌରବକୁ, ଓଡ଼ିଶାର ଗୌରବକୁ ଆଉ ଏକ ଅଧ୍ୟାୟ ସଂଯୋଗ କରିବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଶାସନ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ନିଗମ ମିଳିତ ଭାବରେ ଏଟା କେତେ ସକ୍ସେସଫୁଲ୍ ହେଇପାରିବ, କେତେ ଯେଉଁମାନେ କ୍ରିକେଟରେ ଯେଉଁମାନେ ଆସୁଛନ୍ତି, ପ୍ଲେୟାରଠୁ ଆରମ୍ଭ କରି ଦର୍ଶକ ପର୍ଯ୍ୟନ୍ତ, ଗ୍ୟାଲେରୀ ଭିତରେ ପାଖାପାଖି 50,000 ଲୋକ ରହିବେ, ବାହାରେ ବି ଲକ୍ଷାଧିକ ଲୋକ ସମାଗମ ହେବ। ଆକୁ କିଭଳି ଭାବରେ ରାସ୍ତା ଘାଟ, ପରିବେଶ, ପାନୀୟ ଜଳ, ଇଲେକ୍ଟ୍ରିସିଟି ସବୁ କଥାକୁ ସୁଚାରୁ ରୂପେ ସମ୍ପାଦନ କରି ଆମେ ଆଉ ଏକ ଗୌରବର ଅଧ୍ୟାୟ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ।
ବାରବାଟୀ ଅନେକ ପୁରୁଣା ମ୍ୟାଚ୍ ଆପଣ ଦେଖିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର 4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ପ୍ରଥମ ଭିଆଇପି ଯିଏ ଟିକଟ ପଇସା ଦେଇ କିଣିଲେ। ଆପଣ ମଧ୍ୟ ଆଜି ପଇସା ଦେଇ କିଣୁଛନ୍ତି। ଯେଉଁ 16,000 ପାସ୍ ଯାଇଛି, ସେମାନେ ପୁଣି କେଉଁ ଭିଆଇପି? ସେ ଟିକଟ କାହିଁ ସାଧାରଣଙ୍କ ପାଇଁ ରହିଲା?
ଶାସନ ପ୍ରଶାସନ ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜରେ ବିଭିନ୍ନ ସଂସ୍କାରମୂଳକ କାମରେ ଅଛନ୍ତି, ସେମାନଙ୍କୁ ତାଙ୍କର ଗୋଟେ ବିଧି ବ୍ୟବସ୍ଥା ଅନୁଯାୟୀ ଏଇଟା ବିସିସିଆଇ ନିର୍ଦ୍ଧାରଣ କରିଥାଏ ସବୁ ରାଜ୍ୟ ପାଇଁ। ଏ ନିର୍ଦ୍ଧାରଣ ଏଠି ହୁଏ ନା, ଏଇଟା ଓସିଏ କରେ ନା, କେବଳ ବିସିସିଆଇ।
ମୁଖ୍ୟମନ୍ତ୍ରୀ ଟଙ୍କା ଦେଇ କିଣୁଛନ୍ତି, ପୁଣି 16,000 ଲୋକ ବି ରାଜ୍ୟରେ ଅଛନ୍ତି, ସେମାନେ ଭିଆଇପି, ତାଙ୍କ ପାଇଁ ପାସ୍ ଯିବ। ସେଇ 16,000 ତ କାଉଣ୍ଟରରେ ମିଳିପାରିଥାନ୍ତା ଲୋକଙ୍କ ପାଇଁ, ଯେଉଁମାନେ ନିରାଶ ହେଉଛନ୍ତି ସେମାନେ ପାଇପାରିଥାନ୍ତେ।
ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ ଯେଉଁମାନେ ଏ ବ୍ୟବସ୍ଥା ପ୍ରତି ସମ୍ପୃକ୍ତ ଅଛନ୍ତି, ଶାସନ ପ୍ରଶାସନ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ସେମାନଙ୍କୁ ସମସ୍ତେ କି ଏଇ ଟାଇପ୍ର ଗୋଟେ ବ୍ୟବସ୍ଥାରେ ପରିସରଭୁକ୍ତ ସେମାନେ ସର୍ବଭାରତୀୟ ସ୍ତରରେ କରନ୍ତି, ସବୁ ରାଜ୍ୟରେ କରନ୍ତି। ଆର ନୀତି ନିର୍ଦ୍ଧାରଣ ଦାୟିତ୍ୱ ହେଉଛି ବିସିସିଆଇ କରେ, ତାର ଗାଇଡ଼ଲାଇନ୍ରେ ଓସିଏ ଏଠି କାର୍ଯ୍ୟକାରୀ କରେ। ଇଏ ନିଷ୍ପତ୍ତି ନିର୍ଦ୍ଧାରଣ କରିବାର ଅଧିକାର ଏମାନଙ୍କର ନାହିଁ ଏଠି।
ଲୋକଙ୍କର କେତେ ଇଚ୍ଛା ଶକ୍ତି ରହିଛି ମ୍ୟାଚ୍ ଦେଖିବା ପାଇଁ କଥା ଆପଣ ଜାଣୁଛନ୍ତି। ଯେଉଁମାନେ ନିରାଶ ହେବେ, ଟିକଟ ନ ପାଇବେ, ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ? କିଛି ଲୋକ ନିରାଶ ହେବେ, ଅଭିଯୋଗ କରିବେ, ସେମାନଙ୍କ ପାଇଁ କ'ଣ କହିବେ?
ଆମେ ଚେଷ୍ଟା କରିବା, ଟିକେଟ୍ ଗ୍ୟାଲେରୀର ସଂଖ୍ୟା ତ ଆମେ ବଢ଼େଇ ପାରିବାନି। ଆମେ ବଢ଼େଇ ବଢ଼େଇ 44,000 ପର୍ଯ୍ୟନ୍ତ ନେଇଛି। ପୁଣି ଗୋଟେ ପ୍ରୋଜେକ୍ଟ ଆମେ ଦିଆଯାଉଛି, ଆଗାମୀ ଦିନରେ ଆହୁରି 20,000 ସିଟ୍ ବଢ଼ିବା ପାଇଁ ଗୋଟେ ପ୍ରପୋଜାଲ୍ ଅଛି, 20ରୁ 30,000 ବଢ଼ିବା ପାଇଁ। ତେଣୁକରି ଗୋଟେ ଛୋଟ ଏତେ ମାନେ 45-40 ହଜାର ପରିସ୍ଥିତି ମଧ୍ୟରେ ଏତେ ଅଧିକ ସଂଖ୍ୟକ ଲୋକଙ୍କର ଆଶା ଅଭିଳାଷକୁ ହଠାତ୍ କାର୍ଯ୍ୟକାରୀ କରିବା ବି ଆମେ ସମ୍ଭବ ନୁହଁ। ଆମେ ସମସ୍ତେ ଏଇ ଅସୁବିଧାକୁ ଭାଗଦାରୀ ହେବା ଦରକାର। ଆଶା ଅନୁଯାୟୀ ସିଟ୍ ତ ଏତେ ହେଇପାରିବନି, ଆମେ ବଢ଼େଇ ବି ପାରିବାନି।
ଧୈର୍ଯ୍ୟ ଧରିବା, କୋଉଠି ନା କୋଉଠି ଆମେ କହିବା ଧୈର୍ଯ୍ୟ ଧରିବା ଏବଂ ଧୈର୍ଯ୍ୟ ଧରି ଯେଉଁମାନେ ମଧ୍ୟ ଟିକେଟ୍ ପାଇପାରୁନାହାନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ। ସମ୍ଭବ ନୁହଁ ସମସ୍ତେ ମ୍ୟାଚ୍ ଦେଖିବା। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ମେୟର ଯିଏ ରହିଛନ୍ତି ସେ ଟିକେଟ୍ କିଣିଛନ୍ତି, ପ୍ରଥମ ଅଫଲାଇନ୍ ଟିକେଟ୍। କିନ୍ତୁ ଯାହା ସ୍ୱସ୍ତିକ ଆପଣ ଶୁଣୁଥିଲେ, ଆମର ପ୍ରଶ୍ନ ମଧ୍ୟ ଯଥାର୍ଥ ଥିଲା। ଗତକାଲି ଆମେ ଭିଜୁଆଲରେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇ ଟିକେଟ୍ କିଣୁଛନ୍ତି, ଏଠି ମେୟର ମଧ୍ୟ ଟଙ୍କା ଦେଇ ଟିକେଟ୍ କିଣୁଛନ୍ତି। 16,000 ରାଜ୍ୟରେ ଭିଆଇପି ପାସ୍ ଯାଇଛି। ସେ 16,000 କେଉଁମାନେ ସେ ଭିଆଇପି? ସେଇ 16,000 ଯଦି ସାଧାରଣ ଲୋକଙ୍କ ପାଇଁ ଟିକଟ ବିକ୍ରି ପାଇଁ ଉଦ୍ଦିଷ୍ଟ ରହିବ, ତେବେ ନିହାତି ଭାବେ ସାଧାରଣ ଲୋକ ଖୁସି ହେବେ। ଏବଂ ମ୍ୟାଚ୍ ଗୋଟିଏ ହେଉଛି ମାନେ ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, କ୍ରୀଡ଼ା ପ୍ରେମୀଙ୍କ ପାଇଁ ହେଉଛି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ତାଙ୍କ ପାଇଁ ହେଉଛି, ଯେଉଁମାନେ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ହେଉଛି। ମ୍ୟାଚ୍ କେବେ ଭିଆଇପି ମାନଙ୍କ ପାଇଁ ହୁଏନି। କ୍ରୀଡ଼ାକୁ ଯେଉଁମାନେ ଭଲ ପାଉଛନ୍ତି, କ୍ରିକେଟକୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କ ପାଇଁ ଟିକେଟ୍ ଉଦ୍ଦିଷ୍ଟ ରହିବା ଦରକାର, ଭିଆଇପି ନୁହଁ। ଭିଆଇପି ମ୍ୟାଚ୍ ଦେଖିବେ, ଅନ୍ୟମାନେ ମ୍ୟାଚ୍ ଦେଖିପାରିବେନି, ଇଏ ହେଇପାରିବନି। ତେଣୁ 16,000 ଆପଣ ଭିଆଇପି ପାସ୍ ଦେଉଛନ୍ତି, ଅଥଚ ନିଜେ ପୁଣି ଭିଡ଼ିଓ ମଧ୍ୟ ଆସୁଛି ସାମ୍ନାକୁ ଗଣମାଧ୍ୟମରେ କି ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ଟଙ୍କା ଦେଇ ଟିକଟ କିଣୁଛନ୍ତି, ସେ ପୁଣି ଓସିଏଠୁ। ଆଜି ମେୟର କିଣୁଛନ୍ତି। ତା ଭିତରେ 16,000 ଭିଆଇପି ପାସ୍ ଯେଉଁ ଚାଲିଗଲା, ସେ 16,000 ଯଦି ଟିକଟ କେନ୍ଦ୍ରରେ ଉପଲବ୍ଧ ଥାନ୍ତା, ନିହାତି ଭାବେ ସାଧାରଣ ଲୋକ ଉପକୃତ ହୋଇପାରିଥାନ୍ତା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।